ଏଇଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଆଜ୍ଞା।
ସେମ୍ ଡେଟ୍ରେ କରନ୍ତି?
ଆଜ୍ଞା, ସେମ୍ ଜଗନ୍ନାଥ।
ଆମର ଏଠି ଆରାମ ପରେ ଆମର ମେନ୍ ସେବାୟତ ମାନେ ଆପଣମାନେ ସମସ୍ତଙ୍କୁ ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଜ୍ଞା।
ଏଟା ହେଉଛି ମାଆଙ୍କର ବିଶ୍ରାମ ଶିଳା। ଠାକୁରାଣୀ ଉପରେ ବିଶ୍ରାମ ନେବା ଫଳରେ ଦିନକୁ ଦିନ ଆସ୍ତେ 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 ମନ୍ଦିର ଏଠି ମାଆଙ୍କର ପାଦ ମାଆଙ୍କୁ ଛୁଇଁବା ଯାହା ଛୁଇଁବା ସବୁଦିନ ରାତିରେ ପହଡ଼ ପଡ଼ିଯାଏ, ଠାକୁରାଣୀ ଯାଆନ୍ତି ପୁନଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ।
ଆରେ ଏଇଠି ଭିଡ଼ିଓ ଟିକେ କ୍ୟାମେରା ପାଖରେ ଭିଡ଼ିଓ ନେଉଥିବେ।
ଭୋଗ ଦୋକାନର ଯୋଉ ଭୋଗ ତିଆରି ହୁଏ, ଆଜ୍ଞା, ତା ଭିତରେ ଭାରି ଅସୁବିଧା, ବର୍ଷା ହେଲେ ତା ଭିତରେ ରହିହେବନି। ଆଜ୍ଞା, ଇଏ ଦୀପ ଦୋକାନ।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଏଇଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଏଇଟା ଆଜ୍ଞା ସ୍ନାନ ମଣ୍ଡପ ଫ୍ରଣ୍ଟରେ ଯେଟା ସ୍ନାନ ମଣ୍ଡପ।
ଜଗନ୍ନାଥଙ୍କର ସ୍ନାନ ମଣ୍ଡପ।
ସେଟା ରୋଟେସନ୍ ଅଛି।
ସାର୍, ଯୋଉ 219 ବ୍ରାହ୍ମଣ ସମସ୍ତଙ୍କୁ ପାଇଯାଇଛି।
ରୋଟେସନ୍। ଆଶୀର୍ବାଦ ନେବା ପାଇଁ ତା ସାଙ୍ଗରେ ଆମେ ସବୁ ସେବାୟତମାନଙ୍କର ସାଙ୍ଗରେ ଅଲଗା ଅଲଗା ଲୋକଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ କି ମନ୍ଦିରର ଆମେ କେମିତି ଆହୁରି ଉନ୍ନତିର।